ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ପାଞ୍ଚଣପଡ଼ା ଛକରେ, ଯେଉଁଠିକି ନାଗଦେବତାଙ୍କର ଆବିର୍ଭାବ। ସକାଳୁ ସକାଳୁ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଗୋଟେ ନୂତନ ଜିନିଷ ମୁଁ ଦେଖିଲି, ନାଗଦେବଙ୍କ ସାମ୍ନାରେ ମଧ୍ୟ ଆମର ମହାଦେବ ଅଛନ୍ତି। ମହାଦେବ ଅଛନ୍ତି, ପାଖରେ ଅଛନ୍ତି ମା ବୃନ୍ଦାବତୀ। କାଣୀ ନଦୀ, କାଣୀ ନଦୀ ବର୍ତ୍ତମାନ ଶୁଖିଗଲାଣି। କାଣୀ ନଦୀ ବର୍ତ୍ତମାନ ଶୁଖିଗଲାଣି। ଏଟା ଗୋଟେ ପଥର ସ୍ପର। ପାଖାପାଖି 50 ବର୍ଷ ତଳେ ପଥର ସ୍ପର ହେଇଥିଲା, କିନ୍ତୁ ସେ ସ୍ପର ଆଉ ସ୍ପର ଅବସ୍ଥାରେ ନାହିଁ, ବହୁତ ଛୋଟିଆ ହେଇଗଲାଣି। ଆଉ ନଦୀ ବି ଆଉ ନଦୀ ଅବସ୍ଥାରେ ନାହିଁ, ଗଭୀର ହେଇଗଲାଣି, କିନ୍ତୁ ଛୋଟ ମଧ୍ୟ ଦେଖାଯାଉଛି। ଜୁଆର ଭଟ୍ଟା ଏଠୁ ଆସେ, କୁମ୍ଭୀର ବି ଏଠି ଆସନ୍ତି। ମୁଁ ଖାଲି ଆଜି ସର୍ଟରେ ଦେଖାଇ ଦେଉଛି, କିନ୍ତୁ ଗୋଟାଏ ଜିନିଷ ମୁଁ ଦେଖିବାକୁ ପାଉଛି, 15 ବର୍ଷ ହେଲା ଏ ବନ୍ଧ ପାଖରେ ନିଶ୍ଚିନ୍ତ କିଛି ନା କିଛି ଗଛ ଲାଗିଛି। ସେ ଅମୃତଭଣ୍ଡା ହେଉ, ସଜନା ହେଉ, କିମ୍ବା ଆପଣଙ୍କର ଯେକୌଣସି ଗଛ, ଫୁଲ ଗଛ ହେଉ, ସବୁ ଲଗାଯାଇଛି ଏବଂ ସମସ୍ତେ ଆନନ୍ଦର ସହିତ ଅଛନ୍ତି। ଆଉ ଚାଷ ତ ହେଲା ପ୍ରଥମ ବୃତ୍ତି। ତା ଛଡ଼ା ପିଲାମାନେ ମଧ୍ୟ ବାହାରକୁ ପଳେଇଲେଣି। ଯଦି ଅଧିକା ପଇସା ଇନକମ୍ କରୁଛନ୍ତି, ବହୁତ ପିଲାମାନେ ଆଉ ଗାଁରେ ନାହାନ୍ତି, ସେମାନେ ବାହାରକୁ ନିଶ୍ଚିତ ପଳାଇ ଯାଇଛନ୍ତି। ଏବଂ ବାହାରୁ ଫେରିଲା ପରେ ସେମାନେ ଯେତେବେଳେ ଅନୁଭବ କରୁଛନ୍ତି ଯେ ନା, ମୋ ଗାଁ ମାଟିର ଆନନ୍ଦ ଅଲଗା ପ୍ରକାର, ମୋ ମା ଗାଁ ମାଟିର ସ୍ନେହ ଅଲଗା ପ୍ରକାର, ତେଣୁକରି କିଛି ପିଲା ମଧ୍ୟ ଆଉ ବାହାରକୁ ଯାଉନାହାନ୍ତି। ତିନୋଟି ସ୍ପର ହେଇଥିଲା। ଏଇଟା ଗୋଟେ ଅରାଜି ପାଖରେ ସ୍ପର। ସେଇ ଯେଉଁ ଜାଗାଟା ମୁଁ ଦେଖେଇଦେଲି ଆପଣଙ୍କର, ସେ ପଳେଇଗଲା ଆଳି ନିର୍ବାଚନ ମଣ୍ଡଳୀର, ଆଉ ଏଠି ଆରମ୍ଭ ହେଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ତିନୋଟି ପାଖାପାଖି, ଗୋଟେ ଆପଣଙ୍କୁ ଦେଖାଇଥିଲି, ଇଏ ହେଲା ଦ୍ୱିତୀୟ, ଆଉ ଗୋଟେ ହେଲା ଏ ଦ୍ୱିତୀୟଟି ମଧ୍ୟ ଅରାଜି, ଏପଟରେ ଅରାଜି, ସେପଟରେ ଠାକୁରପାଟଣା ହେଇଛି। ଆଉ ଗୋଟେ ତୃତୀୟ ଟିକେ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ହେଇଯାଇଛି ସେ ମଧ୍ୟ। ଆଉ ଗୋଟେ ବିଶେଷ ଅସୁବିଧା ହେଇଛି, ଯାହା ମୁଁ ଅନୁଭବ କଲି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ 12,000 ଟଙ୍କା ଦିଆଗଲା ଲାଟ୍ରିନ୍ ପାଇଁ, କିନ୍ତୁ କିଛି ବେକାର ଲୋକ ଅଛନ୍ତି ଯେଉଁମାନେ କି ବନ୍ଧ ଉପରେ ଆସିକି ଏ ଝାଡ଼ା କରିବାଟା, ଏଇଟା ଗୋଟେ ଅତି ଅମାନୁଷିକ କାମ, ମାନେ ମଣିଷ ତ ନୁହେଁ, ଏ କୁକୁରର କାମ। ଏ ଦେଖନ୍ତୁ, ନଦୀର ବର୍ତ୍ତମାନ ଜୁଆର ଛାଡ଼ି ଯାଉଛି। ଯେହେତୁ ଜୁଆର ଛାଡ଼ୁଛି, ପାଣିଟା ତଳ ଆଡ଼କୁ ଗତି କରୁଛି। ଆଉ କିଛି ସମୟ ପରେ ଦେଖିବେ ଯେ ପୁଣି ପାଣିଟା ମାଡ଼ି ଆସିବ। ଆଉ ଏପଟରେ ମଧ୍ୟ ଦେଖନ୍ତୁ, ଏ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଏ ଜାଗାଟି ହେଲେ ସେ ମୋର ମାମୁଁ ହେବେ ବିଷ୍ଣୁ ବେହେରା। ବହୁତ କଦଳୀ ଗଛ ବି ସେ ଲଗେଇଛନ୍ତି। ସେ ଆଉ ଇଏ ଧାମରେ ନାହାନ୍ତି ସତ, କିନ୍ତୁ ବହୁତ ଜିନିଷ କରିଦେଇ ଯାଇଛନ୍ତି। ମୁଁ ଆରଥର ଦେଖିଥିଲି ଜେଉଟ ହେଇଥିଲା ଗୋଟେ ଲେଖା ଜେଉଟ ଆପଣଙ୍କର 200 250 ଗ୍ରାମ ହେବ। ଏଥର ତ କାହିଁ ଦେଖିବାକୁ ପାଉନି, ନହେଲେ ସେ ଜେଉଟ ହେଇଥିଲା, ସେ ଗଛରେ ପ୍ରବଳ ଜେଉଟ ହେଇଥିଲା, ବହୁତ ବଡ଼ ବଡ଼ ହେଇଥିଲା। ତଥାପି ଦେଖନ୍ତୁ, ତାଳ ବଣ, ତାଳ ବଣ ଅଛି। ଛୋଟବେଳେ ଆମେ ଏ ଯେଉଁ ତାଳ ସଜ ଖାଇକି ପେଟ ଫୁଲେଇକି ସବୁ ପେଟ କାମୁଡ଼େ, କାରଣ ଏତେ ତାଳ ଗଛ ଥିଲା। ନିହାତି ମୋ ଗାଁଟି 16 ଘର ହେଲେ ସୁଦ୍ଧା 100 ତାଳ ଗଛ ଥିଲା। କିନ୍ତୁ ବର୍ତ୍ତମାନ ଆଙ୍କରି ଯାହା ଏଇ ବିଷ୍ଣୁ ମାମୁଙ୍କର ଯାହା 10 15ଟି ଗଛ ଅଛି, ଆଉ ଅନ୍ୟ କାହାର ଏତେ ଗଛ ନାହିଁ। ଟୋଟାଲ୍ ବୋଧେ 20-25 ଭିତରେ। 100 ଗଛ ଥିବାବେଳେ ବର୍ତ୍ତମାନ 20-25 ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଗାଁରେ ଆନନ୍ଦ ଅନ୍ୟ କେଉଁଠି ପାଇବେନି। କାଲି ପ୍ରବଳ ବର୍ଷା ହେଇଯାଇଛି। ପବନ ତ ସେତେ ଜୋର ନୁହଁ, ତଥାପି ମିନିମମ୍ 30, 40 ଭିତରେ ପବନ ହେଇଛି। ଜୟ ଜଗନ୍ନାଥ। କଦଳୀ କେମିତି କାନ୍ଦିକି ଦେଖନ୍ତୁ। କାଲି ଯେଉଁ ବର୍ଷା ହେଇଛି, କାଲି ଯେଉଁ ବର୍ଷା ପବନ ହେଇଛି, କଦଳୀ ଦେଖନ୍ତୁ କେମିତି ଭାଙ୍ଗିକି ଲଟକି ଯାଇଛି। କଦଳୀ ବଣ ଆପଣ ଦେଖନ୍ତୁ, କଦଳୀ ବଣ। ଅମୃତଭଣ୍ଡା ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛରେ ବି ଅମୃତଭଣ୍ଡା କେମିତି ହେଇଛି। ହାଇବ୍ରିଡ଼ ଅମୃତଭଣ୍ଡା, ହାଇବ୍ରିଡ଼ ଅମୃତଭଣ୍ଡା ବି ଗାଁରେ ଚାଷ କରାହେଉଛି। ଚାଷ କରାହେବା ଦ୍ୱାରା କଦଳୀ ଦେଖନ୍ତୁ କେମିତି ତାଳ ଗଛ ଗାଁର ପରିବେଶ ସ୍ୱତନ୍ତ୍ର ଅଲଗା। ଆଉ ଏଠି ଯେଉଁ ଅମ୍ଳଜାନଟି ମିଳେ ଆପଣଙ୍କୁ, ଦେହ ପାଇଁ ଅତି ଶୁଭ। ଏଇ ଦେଖନ୍ତୁ, ଗୋଟେ କଦଳୀ ଗଛରେ କେମିତି ଲାଗିଛି ଆପଣଙ୍କର ଭଣ୍ଡା ଲାଗିଛି, କଦଳୀ। ଏଠି ବି ଦେଖନ୍ତୁ କଦଳୀ। ଆଉ ଗୋଟେ ପାଖରେ ଗୋଟେ ଛୋଟ ଗଛ ଦେଖନ୍ତୁ, ଏଇଟା ବାତାବି ଲେମ୍ବୁ, ବାତାବି ଲେମ୍ବୁ। ଗାଁରେ ଗୋଟାଏ ଜିନିଷ ଥାଏ, ଆପଣଙ୍କ ଯାହା ବି ପାଇବେ ସଜ, ଯାହା ବି ପାଇବେ ସଜ। ଏଇଠି ଦେଖନ୍ତୁ ଗୋଟେ ପଣସ କଠା, ପଣସ, ବଡ଼ ପଣସ ହେବ। ଏ ଗଛଟା ମୁଁ ହେମବାଇ କରିଦେଇ ଯାଇଛି। ହେମ ଧଳ କି ବସନ୍ତ ଧଳ କିଏ ଜଣେ ଲଗେଇଛନ୍ତି, ପିଲାମାନେ ଖାଉଛନ୍ତି। ଯାହା ହଉ, ଆପଣଙ୍କର ଆଉ ଗୋଟେ ବିଶେଷତ୍ୱ ହେଲା ଏ ପଡ଼ାର ଧଳ ଘର ପ୍ଲସ୍ ନାୟକ ଘର। ଏଠି ଆମର ଜଣେ ବହୁତ ପୁରୁଣାରୁ ଆମେ ଦେଖି ଦେଖି ଆସିଛୁ ଠାକୁରଙ୍କ ମନ୍ଦିର। ଆପଣଙ୍କୁ ଯାହା ମୁଁ କହିକି ଗଲେ, ଏ ହେଲା ଠାକୁରପାଟଣା, ଠାକୁରପାଟଣା ଧଳ ଘର ବୋଲି କୁହାହେଉଛି। ଧଳ ଘର ଭିତରେ ମଧ୍ୟ ଆପଣଙ୍କର ସେପଟରେ ଧଳ ଘର, ଏପଟରେ ଧଳ ଘର, ମଝିରେ ମଧ୍ୟ ନାୟକ ଅଛନ୍ତି, ଯିଏକି ଦୁର୍ଯ୍ୟୋଧନ ନାୟକଙ୍କର ପୁରୁଣା କଥା, ଦୁର୍ଯ୍ୟୋଧନ ନାୟକଙ୍କର ଘର। ସେଠି ମଧ୍ୟ ଟିକିଆ ଆପଣଙ୍କର ପ୍ରଫୁଲ୍ଲ ନାୟକ ଆଉ ପ୍ରମୋଦ ଭାଇ ଯିଏ ଅଛି ଉଚ୍ଚକୋଟୀର ଲୋକ, ସେ ଆଉ ଇହ ଧାମରେ ନାହାନ୍ତି। ସେ ଗୋଟେ ମଣିଷଠୁ ଯାହା କୁହନ୍ତି ପ୍ରକୃତ ଦେବତୁଲ୍ୟ ମଣିଷ ଜଣେ ଥିଲେ। ଗ୍ରାମରେ ଠାକୁରପାଟଣା ଗ୍ରାମ ପଟରେ ବର୍ତ୍ତମାନ ଗୋଟେ ପୋଲ ଚାଲିଛି କାଣୀ ନଦୀ ଉପରେ। ନଦୀ ସେପଟ ହେଲା ଅରାଜି, ଏପଟ ହେଲା ଠାକୁରପାଟଣା। ଠାକୁରପାଟଣା ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁ ଯିଏ, ତାଙ୍କ ଘର ଏଇଟା। ଗୋବିନ୍ଦ ସାହୁ ବହୁତ ପୁରୁଣା ଲୋକ। ତାପରେ ନିତ୍ୟାନନ୍ଦ ସାହୁ, ତାପରେ ତାଙ୍କ ପିଲାମାନେ। ତ ଏଇ ଯେଉଁ ପୋଲଟି ତିଆରି ହେଉଛି, ଏଇଟା ବହୁ କଷ୍ଟରେ ପୋଲଟି ତିଆରି ହେବା ଆରମ୍ଭ ହୋଇଛି। 5 ବର୍ଷର ବ୍ୟବଧାନ ଯାହା ଖବର ଅଛି। ବର୍ତ୍ତମାନ 2026 ହେଲେ 2031 ସୁଦ୍ଧା ପୋଲ ସରିବା କଥା। ମଝିରେ ନଦୀ ସେପଟରେ ଗୋଟେ କେସ୍ କରାଗଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଇସା ଦେବା କଥା, ପଇସା ନ ଦେଇଥିବାରୁ କିଛି ଲୋକ କେସ୍ କରିଦେଲେ, ଯେଉଁଥିପାଇଁ କି କାମ ସେପଟ ସାଇଡ଼୍ରେ ବନ୍ଦ ହେଇଯାଇ ଏପଟ ସାଇଡ଼୍ କାମଟା ହେଉଥିଲା। କିନ୍ତୁ ଏବେ ପୁଣି ସେପଟ ସାଇଡ଼୍ରେ କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବିଭିନ୍ନ ଟାଇପ୍ର କ୍ରେନ୍। ଆଜିକାଲି ତ ସବୁ କାମ କରୁଛନ୍ତି ମେସିନ୍, ମଣିଷ ଆଉ କାମ କରିବା କମ୍। ଗୋଟି ନା ଚାରୋଟି ଖୁଣ୍ଟ ହେବ। ବର୍ତ୍ତମାନ ଗୋଟାଏ ଖୁଣ୍ଟ ଯେଉଁ ସେପଟରେ କରାଯାଇଥିଲା, ସେ ସେଇ ଲ୍ୟାଣ୍ଡ ଲେଭେଲରେ ଅଛି, ଆଉ ଉପରକୁ ଉଠି ପାରିନାହିଁ। ଏପଟରେ କେତେ ପୋଲ ଖୋଳା ଯାଇଛି ତ କହିପାରିବି ନାହିଁ, କିନ୍ତୁ ରାଉଣ୍ଡ ହେଇକି ତ କ'ଣ ପୁଳାଏ ଖଣ୍ଡ ଥୁଆ ହେଲାଣି। ଦେଖାଯାଉ କ'ଣ ହେଉଛି। ଆର ପ୍ରକୃତ କଣ୍ଟ୍ରାକ୍ଟର କିଏ, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। କିଛି ଲୋକ କହୁଛନ୍ତି ଲଲ ବାବୁ। ଲଲ ବାବୁ କିଏ ନା ଆପଣଙ୍କର ବିଜେଡ଼ିର ଯିଏ ନେତା ଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କର ସାନ ଭାଇ ଅଶୋକ ଦାସ ହେଲେ ତାଙ୍କ ବାପା। କିନ୍ତୁ କେତେ ଦୂର ସତ, କେତେ ଦୂର ମିଛ, ତାହା ମୁଁ ତର୍ଜମା କରିକି ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ପଚାରିଲା ବେଳକୁ ତାଙ୍କ ସୁପରଭାଇଜର ବି ନାଁ କହୁନାହାନ୍ତି କିଏ ମାଲିକ। ଯାହା ବି ହେଉ, ଯେତେ ଶୀଘ୍ର ପୋଲଟି ତିଆରି ହେଇଯାଉ, ଲୋକମାନଙ୍କୁ ସୁବିଧା ହେବ। ଜୟ ଜଗନ୍ନାଥ।